ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଭ୍ୟାକେନ୍ସି, ପରମାନେଣ୍ଟ ପୋଷ୍ଟ ରହିଛି ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗ୍ରୁପ୍ ସି ଲେଭେଲର ଭ୍ୟାକେନ୍ସି ରହିଛି। ପୋଷ୍ଟର ନାଁ କ'ଣ? ଆକାଉଣ୍ଟସ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ରହିଛି। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ତ ବହୁତ ହି ଭଲ ପୋଷ୍ଟ ଗୋଟେ ରହୁଛି। କେବଳ ଗୋଟିଏ ମାତ୍ର ରିଟେନ୍ ଏକ୍ଜାମ୍ ରହିବ, 120 ମାର୍କର। ଗୋଟେ କୋଶ୍ଚିନ୍କୁ ଗୋଟେ ମାର୍କ ଦିଆଯିବ। 120 ମିନିଟ୍ ଟାଇମ୍ ବି ମିଳିଯିବ ଏବଂ ଭଲ କଥା କ'ଣ କହିଲ, କୌଣସି ବି ପ୍ରକାରର ନେଗେଟିଭ୍ ମାର୍କିଂ ନାହିଁ। ଗୋଟିଏ ମାତ୍ର CBT exam ରହୁଛି। CBT exam qualify କରିବା ପରେ ସିଧାସଳଖ ଡକ୍ୟୁମେଣ୍ଟ ଭେରିଫିକେସନ୍ ରହିବ। ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ କିମ୍ବା ଅନ୍ୟ କୌଣସି ବି ସିଲେକ୍ସନ୍ ପ୍ରୋସେସ୍ ନାହିଁ। ବାସ୍ ରିଟିନ୍ ଏକ୍ଜାମ୍ ଦେବ। ନେଗେଟିଭ୍ ମାର୍କିଂ ବି ନାହିଁ। 120 ମାର୍କର ଏକ୍ଜାମ୍ ରହୁଛି। କ'ଣ ସବୁ ରହିବ, ସେସବୁ ଆମେ ଅଫିସିଆଲ ନୋଟିସ୍ରୁ ଚେକ୍ କରିବା। ଯେଉଁମାନେ କ୍ୱାଲିଫାଏ କରିବେ, ସେମାନଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ରହିବ। ଡକ୍ୟୁମେଣ୍ଟ ଭେରିଫିକେସନ୍ ହେଇକି ସିଲେକ୍ସନ୍ ରହିବ। ତ ଏଇ ନିଯୁକ୍ତି ଆସିଛି ଆମର OSCSC ତରଫରୁ, ଯେଉଁଟାକି ହେଉଛି ଓଡିଶା ରାଜ୍ୟ ଯୋଗାଣ ନିଗମ ତରଫରୁ ନିଯୁକ୍ତି ରହିଛି। ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ପରମାନେଣ୍ଟ ପୋଷ୍ଟ ରହୁଛି। ମିନିମମ୍ ଯଦି ତୁମମାନଙ୍କର ବୟସ 21 ବର୍ଷ ରହିଛି, ମ୍ୟାକ୍ସିମମ୍ 42 ବର୍ଷ ରହିଛି। SC, ST, women candidate, SEBC candidate ଏମାନଙ୍କୁ 5 ବର୍ଷ ରିଲାକ୍ସେସନ୍, ଯାହା ଯେମିତି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ରୁହେ। ଜାନୁଆରୀ 1, 2026କୁ ନେଇକି ଏଜ୍ ଲିମିଟ୍କୁ କାଲକୁଲେଟ୍ କରାଯାଉଛି। ସାଲେରୀ ଯଦି ମୁଁ କହିବି, ଲେଭେଲ୍ 8ରେ ରହୁଛି, 29,200ରୁ ନେଇକି 92,300। 29,200 ହେଉଛି ବେସିକ୍ ପେ, ଯେଉଁଟାକି ଧୀରେ ଧୀରେ ବଢ଼ିକି 92,300 ପର୍ଯ୍ୟନ୍ତ ଯିବ। ଏବଂ ଏଇ ଯେଉଁ ବେସିକ୍ ପେ ଦେଖୁଛ, ବେସିକ୍ ପେ ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯାହା ବି ଆଲାଉନ୍ସ ଗୁଡ଼ିକ ରହିଲା ଗଭର୍ଣ୍ଣମେଣ୍ଟ ଜବ୍ର, ସେସବୁ ଆଲାଉନ୍ସ ଗୁଡ଼ିକ ମିଶାଇବ ଯଦି, ମିନିମମ୍ 40ରୁ 45 ହଜାର ପ୍ରତି ମାସ ସାଲେରୀ ରହିବ, ଯେଉଁମାନେ ବି ଆକାଉଣ୍ଟସ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟରେ ଜଏନ୍ କରୁଛନ୍ତି। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗ୍ରୁପ୍ ସି ଲେଭେଲ୍ ରହୁଛି ଏଇଟା ଗୋଟେ ପୋଷ୍ଟ। ଏବଂ ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ମଧ୍ୟ ଆଉଟ୍ ହେଇସାରିଛି, ଜୁଲାଇ 14। ଜୁଲାଇ 14 ତାରିଖରୁ ଆର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଉଛି। OSCSCର ଅଫିସିଆଲ ୱେବସାଇଟ୍ରେ ଆର ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ରହିବ। ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ସେଇଠୁ ମଧ୍ୟ ଯାଇକି ତୁମମାନେ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍କୁ ଡାଉନଲୋଡ଼ କରିପାରିବ। ଟେଲିଗ୍ରାମ ଚ୍ୟାନେଲରେ ବି ମୁଁ ସେୟାର କରିଦେବି, ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରୁ ହିଁ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ, ସେଇଠୁ ମଧ୍ୟ ତୁମମାନଙ୍କୁ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ମିଳିଯିବ। ତ ଜୁଲାଇ 14ରୁ ନେଇକି ଅଗଷ୍ଟ 13, 2026 ପର୍ଯ୍ୟନ୍ତ ଆର ଅନଲାଇନ୍ ଆପ୍ଲିକେସନ୍ ରହୁଛି। ଯେଉଁମାନେ ବି ଏଜୁକେସନାଲ୍ କ୍ୱାଲିଫିକେସନ୍କୁ ନେଇକି ଏବଂ ଏଜ୍ ଲିମିଟ୍କୁ ନେଇକି ଏଲିଜିବଲ୍ ରହିବେ, ଇଣ୍ଟରେଷ୍ଟେଡ୍ ରହିବେ, ସେମାନେ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ। ଜୁଲାଇ 14ରୁ ଆରମ୍ଭ ହେବାକୁ ଯାଉଛି। ତ ବାକି ସବୁ ଡିଟେଲ୍, ଯେମିତି କ୍ୱାଲିଫିକେସନ୍ କ'ଣ ଦରକାର, ଏକ୍ଜାମ୍ର ଡିଟେଲ୍ ପ୍ୟାଟର୍ନ କ'ଣ ରହୁଛି, ସିଲାବସ୍ କ'ଣ ରହୁଛି, ସବୁକିଛି ଆମେ ଅଫିସିଆଲ୍ ନୋଟିସ୍ରୁ ଚେକ୍ କରିନେବା। ଏଇଟା ରହିଲା ଅଫିସିଆଲ ୱେବସାଇଟ୍। ଗୁଗଲରେ OSC OSC search କରିବ ବି ଆସିଯିବ, ଓଡ଼ିଶା ଷ୍ଟେଟ୍ ସିଭିଲ୍ ସପ୍ଲାଇଜ୍ କର୍ପୋରେସନ୍ ଲିମିଟେଡ୍। ତ ଏଇଠି ଲାଟେଷ୍ଟ ନ୍ୟୁଜ୍ରେ ମଧ୍ୟ ତୁମମାନଙ୍କୁ ଭେକେନ୍ସିର ଡିଟେଲ୍ ଦେଖିବା ପାଇଁ ମିଳିବ। ଟିକେ ସ୍କ୍ରୋଲ୍ କରିକି ଯଦି ତଳକୁ ଆସିବ, ଏଇଠି ଆଡ଼ଭର୍ଟାଇଜମେଣ୍ଟର ମଧ୍ୟ ନୋଟିସ୍ ରହିଛି। ତ ଅଫିସିଆଲ ୱେବସାଇଟ୍ରେ ହିଁ ଆପ୍ଲିକେସନ୍ ରହିବ। ଅଫିସିଆଲ ୱେବସାଇଟ୍ରୁ ହିଁ ଅନଲାଇନ୍ ଆପ୍ଲିକେସନ୍ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ରହିଛି, ତାକୁ ବି ତୁମେମାନେ ଡାଉନଲୋଡ଼ କରିପାରିବ। ଠିକ୍ ଅଛି? ତ ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଡିଟେଲ୍ ଏଇଠି ଦେଖିପାରୁଥିବ, ଆକାଉଣ୍ଟସ୍ ଏକ୍ଜିକ୍ୟୁଟିଭ୍ ଲେଖାଯାଇଛି। ଜୁଲାଇ 9ରେ ଆଡ଼ଭର୍ଟାଇଜମେଣ୍ଟକୁ ରିଲିଜ୍ କରାଯାଇଛି। ଆକୁ ମୁଁ ସିଲେକ୍ଟ କରିନେଉଛି। ସିଲେକ୍ଟ କରିବା ପରେ ଏଇଠି ଅଫିସିଆଲ ନୋଟିସ୍ ତୁମମାନଙ୍କ ସାମ୍ନାରେ ଆସିଯିବ, ଜୁଲାଇ 9ରେ ଯେଉଁଟାକି ରିଲିଜ୍ ହେଇଥିଲା। ତ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ଏଇଠି ଜୁଲାଇ 9ରେ ହିଁ ଆସିଛି। ଓଡିଶା ରାଜ୍ୟ ଯୋଗାଣ ନିଗମ ଲିମିଟେଡ୍ ରହିଛି। ଭେକେନ୍ସି ଆମର ରହିଛି ଆକାଉଣ୍ଟସ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ। Advertisement for the recruitment of accounts executive post ରହିଲା। ww.foodsodisha.in ଡିପାର୍ଟମେଣ୍ଟରେ ରହୁଛି ଏବଂ www.oscsc.in, ଏଇଟା ରହିଲା ଅଫିସିଆଲ ୱେବସାଇଟ୍। ଅନଲାଇନ୍ ଆପ୍ଲିକେସନ୍ ଜୁଲାଇ 14, 2026ର ହେଇକି ଅଗଷ୍ଟ 13 ପର୍ଯ୍ୟନ୍ତ ଅନଲାଇନ୍ ଆପ୍ଲିକେସନ୍ ରହିବ। ଆକାଉଣ୍ଟସ୍ ଏକ୍ଜିକ୍ୟୁଟିଭ୍ ଗୋଟେ ଗ୍ରୁପ୍ ସି ଲେଭେଲର ପୋଷ୍ଟ, ସାଲେରୀ ଲେଭେଲ୍ 8, 29,200ରୁ ନେଇକି 92,300। ଯାହା ବି ଏସେନ୍ସିଆଲ୍ ଡିଟେଲ୍ ରହିଥିଲା, ସେଇଟା ଜାଣିନେଲ। ପୁଣି ଥରେ ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ଏଠି ମେନସନ୍ କରାଯାଇଛି। ଜୁଲାଇ 14 ସକାଳ 10ଟାରୁ ଆରମ୍ଭ ହେଉଛି ଅନଲାଇନ୍ ଆପ୍ଲିକେସନ୍। ସକାଳ 10ଟା ପରଠାରୁ ଆପ୍ଲାଏ କରିପାରିବେ, ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛ। ଟୋଟାଲରେ 43ଟା ଭ୍ୟାକେନ୍ସି ରହିଛି, ଯେଉଁଥିରୁ କି ଓମେନ୍ ମାନଙ୍କ ପାଇଁ 14ଟା ପୋଷ୍ଟ ରହୁଛି। SEBC ପାଇଁ କୌଣସି ଭ୍ୟାକେନ୍ସି ନାହିଁ। SEBC ପିଲାମାନେ UR କ୍ୟାଣ୍ଡିଡେଟ୍ରେ ଆପ୍ଲାଏ କରିପାରିବେ। OBC ଯେଉଁମାନେ ଅଛନ୍ତି, ଓଡ଼ିଶାରେ OBC ନଥାଏ, ତ ସେମାନେ ବି UR candidate ହିଁ ଆପ୍ଲାଏ କରିପାରିବେ। ବାକି ଏସ୍ସିରେ 10ଟି, ଏସ୍ଟିରେ 11ଟି, ୟୁଆର୍ରେ 22ଟା ପୋଷ୍ଟ ରହିଛି। ଭଲ ପୋଷ୍ଟ ଗୋଟେ ରହୁଛି। ଠିକ୍ ଅଛି? PWD candidate ଏଇଠୁ ନିଜର ଡିଟେଲ୍ ଚେକ୍ କରିପାରିବ। PWD candidate, ex serviceman ମାନେ ମଧ୍ୟ ଆପ୍ଲାଏ କରିପାରିବେ। ଭେକେନ୍ସି ଡିଟେଲ୍ ମେନସନ୍ ରହିଛି। ଆମେ ଏଲିଜିବିଲିଟି କ୍ରାଇଟେରିଆ ଚେକ୍ କରିନେବା, ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ଓଡ଼ିଆ ଜାଣିଥିବା ନିହାତି ଦରକାର। ଓଡ଼ିଆ ଲେଖିପାରୁଥିବ, ପଢ଼ିପାରୁଥିବ, କହିପାରୁଥିବ। ଅପ୍ ଟୁ ME standard କିମ୍ବା 10th standard ପର୍ଯ୍ୟନ୍ତ ଓଡ଼ିଆ ତୁମମାନଙ୍କର ଗୋଟେ ସବଜେକ୍ଟ ରହିଥିବ, ମାନେ ଓଡ଼ିଆରେ ପଢ଼ିଥିବା ଦରକାର। କ୍ୱାଲିଫିକେସନ୍ କ'ଣ ଦରକାର? ଯେଉଁମାନେ ଇଣ୍ଟର ଚାର୍ଟେଡ଼ ଆକାଉଣ୍ଟସ୍ କରିଛନ୍ତି କିମ୍ବା ଇଣ୍ଟର କଷ୍ଟ ଆଣ୍ଡ ୱାର୍କସ୍ ଆକାଉଣ୍ଟାଣ୍ଟସ୍ କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। କିମ୍ବା ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି କମର୍ସରେ, ମାନେ ଯେଉଁମାନେ +3 କମର୍ସରେ ପାସ୍ କରିଛନ୍ତି ୱିଥ୍ ଅନର୍ସ ଏବଂ 50% ମାର୍କ ଅର୍ ଡିଷ୍ଟିଂସନ୍ରେ, ଠିକ୍ ଅଛି। ଗ୍ରାଜୁଏଟ୍ କମର୍ସ ଅଛ, ଅନର୍ସ ନେଇଛ, ଅନର୍ସରେ 50% ମାର୍କ ରହିଛି କିମ୍ବା ଡିଷ୍ଟିଂସନ୍ରେ ପାସ୍ କରିଛ, ତାହେଲେ ତୁମେମାନେ ଆକାଉଣ୍ଟସ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। କେବଳ +3 କମର୍ସ ପିଲାମାନେ ଏଲିଜିବଲ୍ ରହୁଛନ୍ତି କିମ୍ବା ଯେଉଁମାନେ CA କରିଛନ୍ତି ସେମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଏଜ୍ ଲିମିଟ୍ 21ରୁ 42, ଜାନୁଆରୀ 1, 2026 ସୁଦ୍ଧା। ତ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷର ରୁହେ, ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଯେମିତି ରହୁଛି। SC ST ପାଇଁ 5 ବର୍ଷ, ଓମେନ୍ମାନଙ୍କ ପାଇଁ ମଧ୍ୟ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ନେକ୍ସଟ ତାପରେ ଆସ, ଆପ୍ଲିକେସନ୍ ଫି ₹500 ରହୁଛି। SC, ST, PWD ଫ୍ରିରେ ଆପ୍ଲାଏ କରିପାରିବେ। ବାକି ଅଲ୍ ଅଦର କ୍ୟାଟେଗୋରୀ ଯେମିତି UR ହେଇଗଲା କିମ୍ବା ଅଦର ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ଅଛନ୍ତି, ସେମାନେ ଯଦି ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ₹500 ଦେବା ପାଇଁ ପଡ଼ିବ। ₹500 ଦେଇକି ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବ, ଯେଉଁଟାକି ପରେ ରିଫଣ୍ଡ ହେଇଯିବ। ଏକ୍ଜାମ୍ ଦେବା ପରେ ₹500 ରିଫଣ୍ଡ ହେଇଯିବ, ଯେଉଁଟା ବିଷୟରେ କି ଏଠି ମେନସନ୍ ବି ରହିଛି। ନେକ୍ସଟ ଦେଖ, ସିଲେକ୍ସନ୍ ପ୍ରୋସେସ୍। ଫର୍ଷ୍ଟ ଷ୍ଟେଜ୍ ହେଉଛି CBT exam, second stage ହେଉଛି ଡକୁମେଣ୍ଟ ଭେରିଫିକେସନ୍। ଦୁଇଟା ପ୍ରୋସେସ୍। CBT exam 120 ମାର୍କର ରହିବ, 120ଟା କୋଶ୍ଚିନ୍ ରହିବ MCQ ପ୍ୟାଟର୍ନର, କୌଣସି ବି ନେଗେଟିଭ୍ ମାର୍କିଂ ନାହିଁ। ଯେଉଁମାନେ କ୍ୱାଲିଫାଏ କରିବେ ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ ଏବଂ ଓଡ଼ିଆ, ଇଂଲିଶ ବୋଥ୍ ଲାଙ୍ଗୁଏଜରେ ଏକ୍ଜାମ୍ରେ କୋଶ୍ଚିନ୍ ଆସିବ। ତ ତାକୁ ନେଇକି ବି କିଛି ଟେନସନ୍ ନାହିଁ, କାହିଁକିନା ଇଂଲିଶ କେବଳ ରହୁନି, ଓଡ଼ିଆ ଇଂଲିଶ ବୋଥ୍ ଲାଙ୍ଗୁଏଜରେ କୋଶ୍ଚିନ୍ ଆସିବ। ତ ଓଡ଼ିଆରେ ପଢ଼ିକି ତୁମେମାନେ ଏକ୍ଜାମ୍ ଦେଇପାରିବ। ଏକ୍ଜାମ୍ କେବେ ହେବ, କେଉଁ ଜାଗାରେ ହେବ, ଆଡ଼ମିଟ୍ କାର୍ଡ଼ କେବେ ଆସିବ, ସେସବୁ ତୁମମାନଙ୍କୁ OSSSCର ଅଫିସିଆଲ୍ ୱେବସାଇଟ୍ରେ ମିଳିଯିବ। ନେକ୍ସଟ ଆମେ ଏକ୍ଜାମ୍ ପ୍ୟାଟର୍ନ ଚେକ୍ କରିନେବା। ଏଇଠି ରହିଲା ଏକ୍ଜାମ୍ର ଡିଟେଲ୍ ପ୍ୟାଟର୍ନ। ସବଜେକ୍ଟ ସ୍ପେସିଫିକ୍ 50 ମାର୍କର 50ଟା କୋଶ୍ଚିନ୍ ରହିବ। ଆପ୍ଟିଟ୍ୟୁଡ଼୍ 30 ମାର୍କର 30ଟା କୋଶ୍ଚିନ୍ ରହିବ। ଇଂଲିଶ 15 ମାର୍କର 15ଟି କୋଶ୍ଚିନ୍। ଜେନେରାଲ ଆୱେରନେସ୍ରୁ ନେଇକି 15 ମାର୍କର 15ଟି କୋଶ୍ଚିନ୍। ବେସିକ୍ କମ୍ପ୍ୟୁଟର ନଲେଜରୁ ନେଇକି 10 ମାର୍କର 10ଟି କୋଶ୍ଚିନ୍। 120ଟା କୋଶ୍ଚିନ୍, 120 ମାର୍କ ରହୁଛି। କିଛି ବି ନେଗେଟିଭ୍ ମାର୍କିଂ ନାହିଁ। ତ ଗୋଟେ କୋଶ୍ଚିନ୍କୁ ଗୋଟେ ମିନିଟ୍ ଟାଇମ୍ ତୁମମାନଙ୍କୁ ମିଳିଯିବ କହିପାରିବ। ସବଜେକ୍ଟ ସ୍ପେସିଫିକ୍ରେ ଏତିକି ସବଜେକ୍ଟରୁ ଏକ୍ଜାମ୍ରେ କୋଶ୍ଚିନ୍ ଆସିବ। ତାପରେ ରହିଲା ଆପ୍ଟିଟ୍ୟୁଡ଼୍, ଯେଉଁଥିରେ କି ତୁମମାନଙ୍କୁ ମ୍ୟାଥ୍ସର ଏସବୁ କୋଶ୍ଚିନ୍, ମାନେ ଏସବୁ ଟପିକ୍ରୁ କୋଶ୍ଚିନ୍ ମିଳିବ। ଇଂଲିଶ ଗ୍ରାମାର ଉପରେ କୋଶ୍ଚିନ୍ ରହିବ। ଜେନେରାଲ ଆୱେରନେସ୍ ଯେତିକି ବି କରେଣ୍ଟ ଆଫେୟାର୍ସ ହେଇଗଲା ଏବଂ GK ହେଇଗଲା, ସେସବୁରୁ ଆସିବ। ବେସିକ୍ କମ୍ପ୍ୟୁଟର ନଲେଜ, କମ୍ପ୍ୟୁଟରର ବେସିକ୍ କନସେପ୍ଟକୁ ନେଇକି କୋଶ୍ଚିନ୍ ରହିବ। ତ ବାସ୍, ସେଇଠୁ ତୁମମାନେ ଡିଟେଲ୍ ସିଲାବସ୍ ବି ଚେକ୍ କରିପାରିବ ଏବଂ ଡକ୍ୟୁମେଣ୍ଟ ଯେମିତି କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ, education qualification certificate, marksheet, Aadhaar card, photo, signature, mobile number, email ID ଏସବୁର ଦରକାର ପଡ଼ିବ। ଏବଂ ଡକ୍ୟୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଯେମିତିକି ଆଡ଼ମିଟ୍ କାର୍ଡ଼, ଯେଉଁ ତୁମମାନେ ଏକ୍ଜାମ୍ ଦେଇଥିବ ସେ ଆଡ଼ମିଟ୍ କାର୍ଡ଼, ତାପରେ ଅନଲାଇନ୍ ଆପ୍ଲାଏ କରିଥିବ online application form, passport size photo, 10th, +2, graduation ଯାହା ବି କ୍ୱାଲିଫିକେସନ୍ ରହିଛି ସେସବୁର certificate, marksheet, caste certificate ଏବଂ ପରମାନେଣ୍ଟ ଯଦି PWD ଥିବେ ଡିସାବିଲିଟି ସାର୍ଟିଫିକେଟ୍, ଏକ୍ସ ସର୍ଭିସମ୍ୟାନ୍ ଥିଲେ ଡିସଚାର୍ଜ ସାର୍ଟିଫିକେଟ୍, ସ୍ପୋର୍ଟସ୍ ପର୍ସନ୍ ଥିଲେ ସ୍ପୋର୍ଟସ୍ ଆଇଡେଣ୍ଟିଟି, ଏସବୁ ଦରକାର ପଡ଼ିବ ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ ଡକ୍ୟୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ, ଠିକ୍ ଅଛି। ୱିଦିନ୍ ଲାଷ୍ଟ ୱାନ୍ ଇୟର୍ ଭିତରେ ହେଇଥିବା ଦରକାର ରେସିଡେଣ୍ଟ ସାର୍ଟିଫିକେଟ୍। ଗୋଟେ ID proof, ଯେଉଁଥିରେ କି Aadhaar card, driving licence, voter ID card, PAN card, passport କିଛି ବି ତୁମମାନେ ନେଇପାରିବ। ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍, ମେଡ଼ିକାଲ ସାର୍ଟିଫିକେଟ୍, ଏସବୁ ଡକ୍ୟୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଦରକାର ପଡ଼ିବ, ଯାହାକି କ୍ୟାରେକ୍ଟର ସାର୍ଟିଫିକେଟ୍, ମେଡ଼ିକାଲ ସାର୍ଟିଫିକେଟ୍ ଏସବୁ ଡକ୍ୟୁମେଣ୍ଟ ରହିଲା, ଠିକ୍ ଅଛି। ତ ଯାହା ବି ଡିଟେଲ୍ ରହିଲା ଆମର ଆକାଉଣ୍ଟସ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟକୁ ନେଇକି, ସେସବୁ ତୁମମାନଙ୍କୁ ଏ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ରୁ ମିଳିଯିବ। ଆପ୍ଲାଏ ଡେଟ୍ ମନେ ରଖିବ, ଜୁଲାଇ 14ରୁ ନେଇକି ଅଗଷ୍ଟ 13 ପର୍ଯ୍ୟନ୍ତ ରହୁଛି। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏ ଭେକେନ୍ସି ବିଷୟରେ ଯାହା ସବୁ ଡିଟେଲ୍ ରହିଥିଲା, ସେସବୁ ବିଷୟରେ ଆମେ ଭଲ ଭାବରେ ଡିସ୍କସ୍ କରିନେଇଛନ୍ତି। ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ବି ସମସ୍ତେ ଦେଖିଲ। ଯଦି ଆଉ କିଛି ବି ଡାଉଟ୍ ରହିଛି, ସେଟା ତୁମମାନେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।